ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ବିଭିନ୍ନ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଛୁଇଁଥିବା ବେଳେ ନୀରବଦ୍ରଷ୍ଟା ସାଜିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଯାହାର ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଲୋକଙ୍କ ଉପରେ। କେବଳ ଯେ ତୈଳ ଦର ବୃଦ୍ଧି ପାଇଛି ତା ନୁହେଁ, ବରଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଡାଲି, ତେଲ ଭଳି ଖାଉଟି ସାମଗ୍ରୀର ଦରଦାମ ମଧ୍ୟ ନିୟନ୍ତ୍ରଣ ବାହାରେ। କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜର ଟ୍ୟାକ୍ସ ଛାଡ଼ିବାକୁ ନାରାଜ। ଏଭଳି କରୋନା ମହାମାରୀ ବେଳେ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଥିବା ବେଳେ ତୈଳ ଓ ଖାଉଟି ସାମଗ୍ରୀ ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ଉଭୟ ସରକାର ବିଫଳ ହୋଇଛନ୍ତି। ଆଜି ଏନେଇ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଫିଲିଂ ଷ୍ଟେସନଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସରକାରଙ୍କ ନୀତିକୁ ସମାଲୋଚନା କରାଯାଇଥିଲା। ପିପିଲିଠାରେ ଜିତୁ ପ୍ରକାଶ ପରିଡ଼ା ଓ କଂଗ୍ରେସ ବ୍ଲକ ସଭାପତି ବିଶ୍ୱ କେଶନ ହରିଚନ୍ଦନ ମହାପାତ୍ର, ନିମାପଡ଼ାଠାରେ ବିଜୟ ପ୍ରଧାନ, କାକଟପୁରଠାରେ ସୁଭାଷ ନାୟକ, ଅସ୍ତରଙ୍ଗଠାରେ ସୁକାନ୍ତ ମହାନ୍ତି, ଗୋପଠାରେ ଲକ୍ଷ୍ମୀଧର ପ୍ରଧାନ ଓ କୋଣାର୍କଠାରେ ଗଣେଶ ଗାନ୍ଧୀଙ୍କ ନେତୃତ୍ୱରେ ପେଟ୍ରୋଲ ଫିଲିଂ ଷ୍ଟେସନଗୁଡ଼ିକ ସମ୍ମୁଖରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କୋଭିଡ ନିୟମ ଅନୁସାରେ ପ୍ରତ୍ୟକ୍ଷ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସରକାରଙ୍କ ନୀତିକୁ ସମାଲୋଚନା କରାଯାଇଥିଲା। ନିମାପଡ଼ାରେ ଏହାର ପ୍ରଭାବ ବିଶେଷ ଭାବେ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ପୁରୀରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।